ଜୁନ୍ 17ରେ ଖୋଲିବ ନାହିଁ ସ୍କୁଲ। ବିଭାଗୀୟ ମନ୍ତ୍ରୀଙ୍କ ସୂଚନା, କେନ୍ଦ୍ରର ଗାଇଡଲାଇନ୍ ଅନୁସାରେ ଜୁଲାଇ 1ରେ ସ୍ଥିତି ଅନୁଧ୍ୟାନ ପରେ ନିଷ୍ପତ୍ତି। ସେପଟେ କାଲିଠୁ ଯୁକ୍ତ 2 ଅନଲାଇନ୍ ଖାତା ଦେଖା, ଜୁନ୍ 8ରୁ ଅଫଲାଇନ୍। ମହାନଦୀରୁ ଶେଷ ଯାତ୍ରା। ନଦୀରେ ଗାଧୋଇବା ବେଳେ ଦୁଇ ଭାଇଙ୍କ ସଲିଳ ସମାଧି। ବଡ଼ ଭାଇର ଜୀବନ ବଞ୍ଚାଇବାକୁ ଯାଇ ବୁଡ଼ିଗଲା ସାନ ଭାଇ। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଅରଖପଦର ଗାଁରେ ଦୁଃଖଦ ଘଟଣା। 24 ଘଣ୍ଟାରେ ରାଜ୍ୟରେ ସର୍ବାଧିକ କରୋନା ପଜିଟିଭ। 19 ଜିଲ୍ଲାରୁ 129 ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 1948କୁ ବୃଦ୍ଧି। ଦେଶରେ ଗୋଟିଏ ଦିନରେ ସର୍ବାଧିକ 9380 ଆକ୍ରାନ୍ତ, 193 ମୃତ। ଆଜି ସରୁଛି ଲକଡାଉନ 4.0। କାଲିଠୁ ଅନଲକ୍ 1। ଖୋଲିବ ତାଲା, ଗଡ଼ିବ ଟ୍ରେନ୍। ଜୁନ୍ 8ରୁ ଖୋଲିବ ଧାର୍ମିକ ସ୍ଥଳ, ରେଷ୍ଟୁରାଣ୍ଟ ଓ ସପିଂ ମଲ୍। ରାତି 9ରୁ ସକାଳ 5 ଯାଏଁ କର୍ଫ୍ୟୁ। ବିବାହ ଓ ବ୍ରତ ଉପରେ କଟକଣା। ଏବଂ ସିଙ୍ଗଡ଼ା ଓ ଆମ୍ବ ଚଟଣିରେ ମୋଦି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କୋଟ ମୋରିସନଙ୍କ ମଧ୍ୟରେ ଆଲୋଚନା। ଆସନ୍ତା 4 ତାରିଖରେ ଦୁଇ ନେତାଙ୍କ ମଧ୍ୟରେ ଭିଡିଓ କନଫରେନ୍ସିଂରେ ହେବ କଥାବାର୍ତ୍ତା। କରୋନା ବିରୋଧରେ ବିଜୟ ପରେ ଏକାଠି ସିଙ୍ଗଡ଼ାର ମଜା ନେବାକୁ ମୋଦିଙ୍କ ଉତ୍ତର।